ଇନ୍ନମ୍ବରେବଲ ଗଡ୍ସ। କେତେ ଦେବାଦେବୀ, କାହାକୁ ଧରି ଜଣକୁ ଧରି କାହାକୁ ଜଣକୁ ବିଶ୍ୱାସ କରିକି ଭଲ ପାଏ। ସେଇଥିପାଇଁ ତ ଅଧୋଗତି ହେଇଛି। ବାଣ୍ଟି ଦେଇଛେ ପ୍ରୀତିକୁ ସମସ୍ତଙ୍କ ପାଖରେ, କାହାକୁ ପରିତୃପ୍ତ କରିପାରିବେ କୋଉ ଦେବାଦେବୀ। ସେଇଥିପାଇଁ ଆମର ଅଧପତନ। ଆମେ ବିଶ୍ୱାସ କରିପାରିନେ ଯେ ଆମର ଯିଏ ଆସିଲେ ନାରାୟଣ ଜୀବନ କାଣ୍ଡାରି, ଜଗତଜନନୀ ଲକ୍ଷ୍ମୀ ମାଙ୍କୁ ଆମେ ଘରେ ପାଇଛେ, ଦେବଦେବ ମହାଦେବ ସ୍ୱରୂପ ବଡ଼ଦା ଯିଏ ମହାଦେବଙ୍କର ପ୍ରତି ତାଙ୍କୁ ପାଇଛେ, ଆଉ ସୁଦର୍ଶନ ଆଚାର୍ଯ୍ୟ କହିଥିଲେ, ଆଚାର୍ଯ୍ୟ ମାଂ ବିଜାନିୟಂ ଯସ୍ୟ ସାକ୍ଷାତ ଭଗବତୀ ଜ୍ଞାନ ଦୀପ ପ୍ରଦେ ଏସବ ଭଗବାନ ସାକ୍ଷାତ ପ୍ରଧାନ ପୁରୁଷ ଈଶ୍ୱର ଗୁରୁ। ଆଚାର୍ଯ୍ୟ ହେଉଛନ୍ତି ଗୁରୁ। ଏ ଆଚାର୍ଯ୍ୟ ପରମ୍ପରା, ରାମଚନ୍ଦ୍ର ମହାପ୍ରଭୁ ଚାଲିଗଲେ, କୃଷ୍ଣଚନ୍ଦ୍ର ମହାପ୍ରଭୁ ଚାଲିଗଲେ, ଆର୍ଯ୍ୟ କୃଷ୍ଣ ପରମ୍ପରା, ଆଚାର୍ଯ୍ୟ ପରମ୍ପରା ଭାଙ୍ଗିଗଲା। ପୁନର୍ଜୀବିତ କରିବା ପାଇଁ ଆର୍ଯ୍ୟ କୃଷ୍ଟି ସମ୍ବିଧାନକୁ ଠାକୁର ଆସିଛନ୍ତି। ଏ ଆଚାର୍ଯ୍ୟ ପରମ୍ପରା 10,000 ବର୍ଷ ପର୍ଯ୍ୟନ୍ତ ଚାଲିବ। ଜୀବନ୍ତ ଭଗବାନଙ୍କୁ ଆମେ ଆଚାର୍ଯ୍ୟ ରୂପରେ ପାଇଛେ। ଏ ଦର୍ଶନ ଦେଖିକି ଯେ ଆସିବ, ସେ ଆଚାର୍ଯ୍ୟଙ୍କୁ ଦେଖିବ ଯେ ମୁଁ ଜୀବନ୍ତ ଭଗବାନ, ଜୀବନ୍ତ ଭଗବାନ କଥା କହୁଛନ୍ତି। ମୋ ମନର କଥା, ମୋ ହୃଦୟର କଥା, ମୋ ପରିବାର କଥା ସବୁକିଛି ଜାଣିପାରନ୍ତି। ନଖ ଦର୍ପଣରେ ଏ ବିଶ୍ୱ ଦୁନିଆର କଥା ଯେ ଜାଣିପାରନ୍ତି, ସେ ହେଉଛନ୍ତି ଆଚାର୍ଯ୍ୟ, ରିଏଲାଇଜଡ ପର୍ସନ। ସେ ଦେଓଘରରେ ଅଛନ୍ତି। ଏ ଦେଓଘର ହେଉଛି ଗୋଟେ ମୁକ୍ତିର ଦ୍ୱାର, ଯୋଉଠି ପରମ ପିତା ଲୀଳା ଖେଳ, ମୁକ୍ତିର ଦ୍ୱାର, କୋଟି କୋଟି ଜନ୍ମର ମୁକ୍ତିର ଦ୍ୱାର, କୋଟି ଜନ୍ମର ମୁକ୍ତିର ଦ୍ୱାର। ଜୀବନ ଯେଉଁଠି ଜୀବନ୍ତ ହୁଏ, ମିତରେ ମୋ ଦେଓଘର ଧାମ ସିଏ, ମିତରେ ମୋ ଦେଓଘର ଧାମ। ପୁତ୍ର ରୂପେ ଲୀଳା କରୁଛନ୍ତି। ପାଚିଲା ଆମ୍ବ ନେଇ ଯାଉଛି। ବୁଢ଼ୀ ମାକୁ ବାସ୍ନା ହେଲା, ଏ ନାତି ଟୋକା, ଆରେ କଣ ନେଇକି ଯାଉଛୁ ରେ? ପାଟିଟା ବଡ଼ ଅରୁଚି ଲାଗିଲାଣି ରେ, ଦଉନୁ ଟିକେ ଖାଇବେ। ମାଙ୍କୁଡ଼ି ବୁଢ଼ୀ, ମୁଁ ନେଇକି ଯାଉଛି ମହାଦେବ। ବୁଢ଼ୀ ଆଖି ପକେଇଲାଣି, ମରୁନି ବୁଢ଼ୀ, ମହାପ୍ରଭୁଙ୍କ ଜିନିଷ ଖାଇବାକୁ ତୋର ଜିଭରେ ଲାଳ ଅଛି। ଦେବୀ ଧରିକି ଏଇନେ ଯେ ମା ପଠେଇଛି ପରା, ମା କହିଲେ ବାଡ଼େଇବ, ଯାଇକି ପଳେଇଛି। ମା କହିଲା, ଏ ନାତି ଟୋକାଟା ଜନ୍ମ ହେଲା ବେଳୁ 7 ବର୍ଷ ଏ ପର୍ଯ୍ୟନ୍ତ ସବୁ କରି ଆସିଛି, ଆଜି ସିନା ମୁଁ ପଳେଇ ଯାଇନି।
ହଳଦୀ ତେଲ ହଳଦୀ ଲଗେଇକି ତା ହାତ ଗୋଡ଼ ମଜବୁତ କରିଦେଇଛି। ତା ମଳିଆ କନାକୁ ସଫା କରିଛି। ମୁଁ କାନ୍ଧରେ ପକେଇକି ନାନା ବାଇଆ ଗୀତ ଶୁଣେଇଛି। ଏତେ ବଡ଼ କଥା ମତେ କହିଲା, ମରିଯାଉନି ବୋଲି କହିଲା, ମାଙ୍କିଡ଼ି ବୁଢ଼ୀ ବୋଲି କହିଲା। କାନ୍ଦିଲା ବୁଢ଼ୀ ଭୋ ଭୋ ହେଇକି। ପିଲାକୁ ମନ ପକେଇଲା, ତା ପୁଅକୁ। ପୁଅ ଆସୁଛି ଶନିବାର ସେଦିନ, ବାଟରେ ଦେଖିଲା ପୁଅ ତାର ଯାଉଛି ମନ୍ଦିରକୁ। କିଛି କହିଲାନି, ପଳେଇ ଆସିଲା। ଦେଖିଲା ମା ଭୋଲ ଭୋ ହେଇକି କାନ୍ଦୁଛି, ମା ଭୋ ଭୋ ହେଇ କାନ୍ଦୁଛି। ଏ ମା, ଏ ମା କୋଳରେ ତା ପେଟରେ ଥିଲାବେଳେ ଇଷ୍ଟବୃତ୍ତି କରିଛି ଏ ମା ମୋ ପାଇଁ। ଏ ମା କୋଳରେ ମୁଁ ବସିକି କେତେ ଭଜନ କୀର୍ତ୍ତନ ଶୁଣିଛି। ମତେ ଯେତେବେଳେ 3 ବର୍ଷ ହେଇଥିଲା, ମତେ ଏମିତି ଜ୍ୱର ହେଲା ଯେ ଯେତେ ସବୁ ଡାକ୍ତର ଆଖପାଖରେ ଥିଲେ, କହିଲେ ପିଲାଟା ଆଉ ବଞ୍ଚିବନି। ଶୁଖିଗଲା ଦେହକୁ, ରକ୍ତ ଶୁଖିଗଲା। ମୋ ମାର ପ୍ରଗାଢ଼ ବିଶ୍ୱାସ ଠାକୁରଙ୍କ ପ୍ରତି। କାନ୍ଦି ପକେଇଲା, ନା ନା, ମୋ ପୁଅ ବଞ୍ଚିବ, ମୋ ପୁଅ ପାଇଁ ମୁଁ ଇଷ୍ଟବୃତ୍ତି କରୁଛି। ମୋ ଠାକୁର ମତେ ଏ ପିଲାଟା ଦେଇଛନ୍ତି, କେମିତି ନେବେ ସେ? ମୋ ବାବାଙ୍କୁ କହିଲା, ଧର କଟକ ବଡ଼ ଡାକ୍ତରଖାନା ନେଇଯିବା। ମୋ ମା କଥାରେ ବାବା ଅଣ୍ଟା ଭିଡ଼ିଲା, ମତେ କାନ୍ଧରେ ପକେଇଲା। ମୋ ମା ଏ ପଡ଼ିଶା ଘରୁ ଯାଇକି ତାର ସୁନା ରୂପା ବନ୍ଧା ପକେଇକି ଟଙ୍କା ଆଣି କାନିରେ ବାନ୍ଧିଲା। ମୋ ବାବା ପଛେ ପଛେ ଗଲା, ଯାଇ କଟକ ଡାକ୍ତରଖାନାରେ ପହଞ୍ଚିଲା। କଟକ ଡାକ୍ତରଖାନା ଡାକ୍ତର କହିଲେ, ଏ ପିଲାଟା ବଞ୍ଚିବ। ମା କହିଲା, ମୁଁ ଜାଣିଛି ଡାକ୍ତରମାନେ ଦ୍ୱିତୀୟ ଭଗବାନ, ମୋର ସେ ଆତ୍ମବିଶ୍ୱାସ ଅଛି ମୋ ପିଲାଟା ବଞ୍ଚିବ, ତାର ହୃଦସ୍ପନ୍ଦନ ଅଛି, ଆପଣ ଟ୍ରିଟମେଣ୍ଟ କରନ୍ତୁ। 2 ଦିନ 3 ଦିନ ଟ୍ରିଟମେଣ୍ଟ କଲା ପରେ କହିଲା, ନାଇଁ ଗୋ ମା, ସାଲାଇନ୍ ଯାଉନି। ନା, ମୋର ସେ ବିଶ୍ୱାସ ଅଛି, ମୋ ଠାକୁର କେବେ ନିରାଶ କରିବେନି। ଗୋଡ଼ ହାତ ଧରିକି ମୁଣ୍ଡିଆ ମାରି କହିଲା, ମୋ ଜୀବନର ସବୁ ରକ୍ତ କଣିକାକୁ ଅଜାଡ଼ି ଦେବି ମୋ ପିଲା ପାଇଁ, ସବୁ କିଛି ମୋର ସବୁ ଜମି ବାଡ଼ି ବିକ୍ରି କରିଦେବି, ମୋ ପୁଅକୁ ନ ନେଇ ଘରକୁ ଫେରିବିନି। ଅହରହ ମୋ ବାପା ମା ନାମ କରୁଥାନ୍ତି। 3 ମାସ ପର୍ଯ୍ୟନ୍ତ ମୋ ବାପ ମା କଣ ଖାଇଛନ୍ତି କଣ ନାହିଁ ତାର ଠିକ ଠିକଣା ନାହିଁ। ମୋର ହଉଛି ଏଇ ମା। ଜନନୀ କିଏ ତୋର ଦେଲା ମା, ଜନନୀ କିଏ ତୋର ନା ଜନନୀ କିଏ ତୋର। ମୁଁ ଯେତେବେଳେ ଲଙ୍ଗଳା ହେଇକି ଜନ୍ମ ନେଲି, ମୋ ଲଙ୍ଗଳା ଦେହରେ ତୋ ପଣତ କାନି ଘୋଡ଼େଇ ଦେଇଥିଲୁ ମା। ମତେ ବଞ୍ଚେଇବା ପାଇଁ ତୋ ଛାତିର ଅମୃତ ଟିକିଏ ଦେଇଥିଲୁ। ସର୍ବଶ୍ରେଷ୍ଠ ଆଶ୍ରୟସ୍ଥଳ ଭାଗରେ ମତେ ତୋ କୋଳ ବଢ଼େଇ ଦେଇଥିଲୁ। ଛାତିରୁ ଦେଲୁ।